है क्या भैया? है। अच्छा भैया, सीट बेल्ट लगा लो।
ଏ ବାବାଜୀ ଗାଡି ଚଲେଇବ ଗୁମ ଗୁମ।
ଗାଡ଼ିରେ ବୁଲିବ ଗୁମ।
ଗୁମି ଗୁମି। ଆରେ ବାବା, ଗୁମି ଗୁମି।
ମାମା, ହାତ ଟେକ, ହାତ ଟେକ, ହାତ ଟେକ।
ଆରେ ଗୁଡ ଗାର୍ଲ।
ଏ ଗୁଡ ଗାର୍ଲ।
ଚଲୋ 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 ଚଲୋ।
ଆଚ୍ଛା। ମାମା, ଧର ଧର। ଏ ଆଗକୁ ଚାଲ।
ଏ ଚଲୋ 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 ମାମା।
ଏ ଗୁଡ ଗାର୍ଲ।
ଗୁଲୁ। ଆଚ୍ଛା ଆଚ୍ଛା ବାପା, ଆଚ୍ଛା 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 ଆଚ୍ଛା। ଗୁଲୁ, ଏ ଗୁଲୁ, ଗୁଗୁଲୁ, ଗୁଗୁଲୁ। ବାବା, ବାଏ ବାଏ।
ବାଏ କରିଦିଅ, ବାଏ।
ବାଏ କରିଦେ ବାବା।
ଅଙ୍କଲ, ବାଏ କରିଦିଅ।
ବାଏ କରିଦେ ବାବା, ବାଏ ବାଏ। ନା, ହେଇଗଲା ହେଇଗଲା।
ହେଇଗଲା କି?
ହେଇଗଲା, ନିଅ।
ଟାଇମ୍ ହେଉଛି।
ଧର ପଇସା ଦେଇଦି।
ଦେଇଦିଅ ଡାଡି, ପଇସା ଦେଇଦିଅ, ଯିବା। ହେ, ମୋ ମାମା ତ କାର ଚଲାଉଛି ଆଉ କଣ।
ଗୁଲୁ, ଫୋନ ପେ, ଫୋନ ପେ।
ଚେଞ୍ଜ ନାହିଁ, ଫୋନ ପେ କରିଦିଅ ଆଉ କଣ।
ଏ ଟାଇଟାନିକ୍।
ସାଙ୍ଗମାନେ, ଏଇଟା ଦେଖନ୍ତୁ, ଏଇଟା ହେଉଛି ଟାଇଟାନିକ୍ ପଏଣ୍ଟ, କିନ୍ତୁ ବହୁତ ଭିଡ଼ ଅଛି ସେଠି, ଯାଇ ହବନି ତା ଭିତରକୁ ଏବେ। ଟାଇଟାନିକ୍ ପୋଜ୍ ଦେବା ନା ଏଠି?
ହୁଁ, ସେଇ କଣରେ ଠିଆ ହେଇକି ଟାଇଟାନିକ୍।
କଣ ଟାଇଟାନିକ୍ ପୋଜ୍? ସେ ଏଠି କଣ ସବୁ ଫେସ୍ର ବନଉଛନ୍ତି ନା ଛୁଆଙ୍କର?
ହୁଁ।
ଏଠି ଆପଣମାନେ ବସିଲେ ସେ ଆପଣଙ୍କ ଫଟୋ ସ୍କେଚ୍ କରିକି ଦେବେ। ବହୁତ ସୁନ୍ଦର ସୁନ୍ଦର ଛୁଆଙ୍କର ସ୍କେଚ୍ ହେଇଛି, କିନ୍ତୁ ଭିଡ଼ ଅଛି ବହୁତ। ସମୁଦ୍ରଟା କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି, ବହୁତ ଉଚ୍ଚରେ ନା। ହଁ।
ଆସ, ଚାଲ ଯିବା।
ଚାଲ ମାମା, ଚାଲ।
ଚାଲ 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 ଚାଲ। ହୁଁ, ଆସ। ଫ୍ରେଣ୍ଡସ୍, ଆକୁ କିଏ କହିବ? ଆଉ କିଏ କହିବ ଷ୍ଟାଚୁ ବୋଲି? ଦେଖିଲ।
ଗୋଟେ ଫଟୋ ଉଠୁଥିଲା ସାର୍ ମୋର ଏମିତି।
ବାବା, ଷ୍ଟାଚୁ ବୋଲି କିଏ କହିବ ତାକୁ?
ଏଠି ଆଉ ଗୋଟେ ହେଇଛି ଦେଖ।
ପୁରା ମଣିଷ, ଅବିକଳ ମଣିଷ ଦେଖ।
ଏପଟେ ଆଉ ଗୋଟେ ଯୋଉ ଅଛି
ଇଏ ପୁରା ସାକ୍ଷାତ ବାଡ଼ି ଧରିଛି, ପାଣି ବୋତଲ ଥୁଆ ହେଇଛି, ତଣ୍ଟି ଶୁଖି ଯାଉଛି।
ତା ତଣ୍ଟି ଶୁଖିଯିବ।
ଇଏ କହିବ ସତରେ ବଇଛି କିଏ?
ଦେଖିଲେ, ଇଏ ମଣିଷ ବଇଛି ନା ଷ୍ଟାଚୁ ବଇଛି ଟିକେ କହିଲେ।
ଗୋଡ଼ ପାଦ ଦେଖିଲୁ।
ରାତିରେ ଯିଏ ଦେଖିବ ପୁରା ଡରିଯିବ।
ଉଠିବ ନା ତାର ଆତ୍ମା।
ନା।
ସାକ୍ଷାତ।
ସେ ଲୋକ ଏ ଲୋକ ଦି ଭାଇ ଭଳିଆ ଦେଖାଯାଉଛନ୍ତି।
ସାକ୍ଷାତ କେମିତି ଦେଖୁନୁ, ସାକ୍ଷାତ ଯେମିତି ପେଣ୍ଟ, ସାକ୍ଷାତ ସାର୍ଟ, ସାକ୍ଷାତ ଇଏ।
ଏପଟେ।
ମନ ଦୁଃଖ କରି ବଇଛି।
ମନ କରି ବଇଛି।
ହଁ।
ଗାଲରେ ବ୍ରଣ ହେଇଛି।
ହଁ, ତା ଗୋଡ଼ ଆଙ୍ଗୁଠିରେ ସାକ୍ଷାତ ନଖ ମାରିଛି।
ତା ତା ଆଖ ଗୋଡ଼ ଫୋଡ଼ ଦେଖୁନ କଣ
ଯିଏ କରିଛି ମାନେ ତା ମୁଁ ବୁଦ୍ଧିଆ ଲୋକ।
ମାଟିରେ ପ୍ଲାଷ୍ଟର ପ୍ୟାରିସ୍ ହେଇଥିବ ବୋଧେ।
ଏଇଟା ହେଲା ମ୍ୟୁଜିୟମଟା।
ଗମନିక, ఇందులో ఎటువంటి కృత్రిమ బొమ్మలు ఉండవు. Ravichand Art Amusement Park, Kailasagiri, Visakhapatnam.
Golu, ଏ ଗୋଲୁ।
ସେ ପୁରା ବୁଲିବାରେ ବ୍ୟସ୍ତ ହେଇଗଲା, ସେ କିଛି ଶୁଣୁନି।
ଖାଲି ଚାଇ ଚାଇ ହଉଛି, ଚାଇବ ଖାଲି।
ଆଜି ବହୁତ ଚାଲିଲାଣି। ୱାଓ, କେତେ ସୁନ୍ଦର ତାର ଦେଖିଲେ ଏଇଠି।
ହୁଁ।
ଫଟୋ ଉଠେଇବା ପାଇଁ ନାଇଁ।
ଗଲେ ରେ ତା ଚୁଟିଟା ଆଗକୁ ଇଏ କରିଦେଲା ମନୀଷା। ଚାଲ, ସାବାସ, ଚାଲ। ଫ୍ରେଣ୍ଡ, ସେଇଟା ତ ଦେଖିଥିବେ କ'ଣ ଏଇଟା। ଏଇଟା ଝୁଲି ଝୁଲି ସେ ତଳକୁ ପୁରା ଯିବ, ପୁଣି ପୁରା ତଳୁ ଆସିବ। ଏଇ ଦେଖ, ବୁଲିକି ସେମାନେ ଆସିଲେଣି।
ପଳେଇ ଆସିଲେ।
ମାନେ ବୁଲିକି ଆସିଲେ।
ତାକୁ କଣ କହନ୍ତି ଯେ, ପାରାସାଇଟ୍ ନା କଣ କହନ୍ତି ଆଉ ଯେ କଣ ମନେ ପଡୁନି।
କ'ଣ ନେଟ୍ରେ ଦେଖିନବ କ'ଣ କୁହନ୍ତି। କିଛି ହବନି ବା, କ'ଣ କିଛି ହବନି।
ନାଇଁ, ମୁଁ ଯିବିନି, ମୋ ଡର ଭାରି।
ହଉ, ଚାଲ।
ଏଇଟା ଦେଖନ୍ତୁ, ଛୁଆମାନଙ୍କ ଖେଳିବା ପାଇଁ ବଢିଆ ସୁନ୍ଦର ଜାଗାଟା ହେଇଛି। ଏଇଟା କୁମ୍ଭୀରଟା ନା ବଡ କୁମ୍ଭୀରଟା ହେଇଛି, କିନ୍ତୁ ମାନବୀ ଖେଳିଲା ଭଳିଆ କିଛି ଏଇଠି ଖେଳ ନାହିଁ। ଟିକେ ବଡ ପିଲାଙ୍କ ପାଇଁ। ମାନବୀ ଖାଲି ବସିବ ଆଉ ଉପରେ, ନହେଲେ ଆଉ କିଛି କରିପାରିବନି। ଆଉ ସବୁ ଖେଳନା ଅଛି ବଡ ପିଲାଙ୍କ ପାଇଁ। ଏଇଥିରେ କଣ ସେ ଡେଇଁ ପାରିବ? ଡେଇଁ ପାରିବନି ତା ଦେହରେ।
ମାନବୀ ଏଇଠି ବସିବ ଏଇକା।
ଖାଲି ବସି, ଖାଲି ବସିଲା ସେଇଠି ସେ। ଆଉ ତା ମାମୁଜିର କିଛି ଖେଳନା ନାହିଁ ଏଠି ୟା ଭିତରେ।
ଚାଲି ନାଇଁ, ଏଇଠି ଚାଲିପାରିବନି, ଆଗକୁ ଚାଲ। ଏଇଠି ଚାଲିପାରିବନି ବାବା।
ଖାଲି ଚାଲିବି।
ଖାଲି ଚାଲିବ ବୋଲି ସେ ବିକଳ ହଉଛି ହେଲା।
କେତେ ଚାଲିଲାଣି?
ଏଠି କିଛି ନାହିଁ, ଖସି ସେ କଣ ଖସି ପାରିବ ଏଠି?
ନାଇଁ, ସେ ଖସି ପାରିବ।
ମୁଁ ତା ଧରି
ସେ ଖସି ପାରିବ? ହଁ, ସେ ବସ, ଏଥର ବସ।
ଖାଲି।
ବଡ ହେଇଗଲେ ଖସିବ। ଏଇ ଆଉ ଜିଦି କଲା, ଦେଖ ତା ଦେଖିଲ ମାନେ ଜିଦି କଲା ସାଙ୍ଗେ ସାଙ୍ଗେ ଖସିବା ପାଇଁ। କିଛି ତ ଖେଳି ପାରିବନି ତା, ଖାଲି ତ ବସେଇ ଦିଅ ସେମିତି ତାକୁ।
କର ଭିତରେ ଦେଖିବା। ନାହିଁ, ତମେ ପେଟୁ ଖାଅ, ପେଟୁ ଖାଅ।
ବେଙ୍ଗଟେ କେଡ଼େ ବଡ଼ ଦେଖିଲ ହେଇଛି।
ପେଟୁ ଖାଅ, ପେଟୁ ଖାଅ।
ବଢିଆ ସୁନ୍ଦର ଜାଗା ହେଇଛି ବୁଲିବା ପାଇଁ। କେବେ ସମୟ ବାହାର କରି ଆସନ୍ତୁ। ଆଉ ଏଠି ମାନେ ଠାକୁର ଅଛନ୍ତି, କିନ୍ତୁ ପ୍ରାକୃତିକ ପରିବେଶ ବହୁତ ଅଛି ଏଠି ଦେଖିବା ପାଇଁ। ଜଙ୍ଗଲ ତଳ ଭ୍ୟୁ ବି ଦେଖାଯାଉଛି, ସମୁଦ୍ର ଆଉ ବିଲ୍ଡିଂ ବି ତଳକୁ ଦେଖାଯାଉଛି ସବୁ। ଏଠି ଖାଇବା ଜିନିଷ ବି ବହୁତ ସାରା ଏଠି ମିଳୁଛି, କିନ୍ତୁ ଆମେ ଖାଇଦେଇ ଆସିଛୁ, ସେଥିଲାଗି ଭୋକ ନାହିଁ, ଖାଇବାକୁ ଇଚ୍ଛା ନାହିଁ। ଆଉ କିଛି ବାଟ ବୁଲି ସାରିଲା ପରେ କିଛି ନା କିଛି ଟିକେ ଟିଫିନ୍ କରିବୁ। ପଦାକୁ ଚାଲ ଏଥର। କିଛି ଖେଳନା କିଣିବା।
ଏଇ ଗୁଲୁ କାଇଁ ଚଷମା ପିନ୍ଧିବ?
ସିଏ କଣ ଚଷମା ପିନ୍ଧିବ? ସେ ପୁରା ରାଗିଗଲାଣି ବାବୁ।
ଗାଡ଼ିରେ ଗଲେ ଟିକେ ଖାଇବ, ଚାଲ।
ହଁ।
ଗାଡ଼ିରେ ଗଲେ ଟିକେ ଖାଇବ।
ହଁ, ତାକୁ ଭୋକ ଲାଗିଲାଣି। ସେ ଖାଇକି ଆସିଥିଲା, କିନ୍ତୁ ରାଗିଗଲାଣି ବହୁତ ଜୋରସେ।
ଥଣ୍ଡା ପିଇବ? ଥଣ୍ଡା ପିଇବ ମନୀଷା?
ଥଣ୍ଡା କି ଥଣ୍ଡା? ଚାଲ।
ଥଣ୍ଡା ପିଇବ?
ନାଇଁ, ଆଇସ୍କ୍ରିମ୍ ଗୋଟେ ଖାଇବ, ଗୋଟେ ଆଇସ୍କ୍ରିମ୍।
ଧର, ଇଏ ପିଇବା, ଥଣ୍ଡା ପିଇବା। ହଁ, ଧଇଲ। ଲେସ୍, ଲେସ୍, ଲେସ୍। ମାମା ଖାଇବ ଲେସ୍। କୋଉଟା ଖାଇବ ମାମା? ଏଇଟା ଖାଇବୁ? ଧର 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 ଧର, ମାମା ଲେଜ୍ ଖାଇଲା, ଲେଜ୍। ମନୀଷା।
ହଁ।
ବାବା ଧଇଲେ ଝିଅ, ବାବା ଯା, ଲେଜ୍ ଲେଜ୍ ଖାଇଦେ, ଲେଜ୍ ଖାଇଦେ। ମନୀଷା, ଆଇସ୍କ୍ରିମ୍ ଖାଇଦେ ନହେଲେ।
ହଁ, ମୁଁ ଆଇସ୍କ୍ରିମ୍ ହିଁ ଖାଇବି ଗୋଟେ।
ବୋଉ, ଆଇସ୍କ୍ରିମ୍ ଖାଇଦେ।
ବାବୁ କହିଥିଲେ ପେଟକୁ ଖା, ତାକୁ ଥଣ୍ଡା ହବ ମା ଆଇସ୍କ୍ରିମ୍।
ତୁ କାଇଁ କଲୁ ଯୋଉ?
ବାବା, ହାତ ମାରନ୍ତୁନି, ହାତ ଧୁଆ ହେଇନି, ଚାରିଆଡେ ହେଲାଣି।
ଥଣ୍ଡା ଟିକେ
ଚପଲ ଫପଲ ଧର।
ବଡ଼ ହେଇଯିବ।
ମନୀଷା, କ'ଣ ଖାଉଛ?
ମୋର ଅମୁଲ କୁଲ, ଅମୁଲ କୁଲ।
ଆଇସ୍କ୍ରିମ୍?
ଆଇସ୍କ୍ରିମ୍ ଖାଇବି, ଅମୁଲ କୁଲ ଖାଇବି, ଅମୁଲ କୁଲ।
ଟିକେ ଅମୁଲ ବାରମ୍ବାର।
ହଁ, ପିଇଥିଲେ କଣ?
ଫାର୍ଷ୍ଟ ଟାଇମ୍ ସପିଂ ପାଇଁ ଆସିଛି, ସେଥିଲାଗି ତା ପାଇଁ ଆଜି କିଣା ହଉଛି ଟୋପି। ହଁ, ଦେଖିଲ, ସାବାସ୍।
ଥାଉ ମାମା, ଥାଉ ଥାଉ ଥାଉ।
ନାଇଁ, ସେ କଲରଟା ଭଲ ଲାଗୁନି ଏତେ।
ନା, ଲାଲି ନୁହଁ, ନାଲି ଏଇ।
ସେଇଟା ଭଲ ଲାଗୁଥିଲା ଯେ ବ୍ଲୁ କଲରଟା, କିନ୍ତୁ ଛିଡି ଯାଇଛି ତାର।
ଲଗେଇଦେ, ଠିକ ଅଛି ନା?
ଏଇଟା ଭଲ ଲାଗୁଛି, କିନ୍ତୁ ଏଇଟା ଛିଡି ଯାଇଛି।
ଆରେ ସିଏ ଲଗେଇଦେବେନି ତାକୁ, ଗଣ୍ଠି ବାହାରି ଲଗେଇଦେବେନି।
ଆଉ ଅଲଗା କଲର ଦେଖୁନୁ, ଏତେ ସାରା କଲର ଅଛି।
ଏ ଇଏ ଏ ବ୍ଲୁଟା ନେ, ଭଲ ଲାଗିବ ହେଲା।
ହଁ, ସେ ବ୍ଲୁଟା ହିଁ କହୁଛି ତ, ଆଣ ତା ପାଇଁ।
ନା, ନାଲିଆ ଭଲ।
ନାଲିଆ କଣ ବାବାଙ୍କ ସାଙ୍ଗରେ ମ୍ୟାଚିଂ କରିବ ଝିଅ ନାଲିଆ ପିନ୍ଧିକି? ଏଇ ବେବି ଡଲ୍, ନାଇଁ ନାଇଁ।
ଦେଖ ଦେଖ, ବନ୍ଦ କର।
ଫାଇନାଲି ଏଇ ଜାଗାରେ ଆମର ବୁଲାବୁଲି ସରିଗଲା। ଯେତେ ଯାହା ଦେଖିବାର ଥିଲା ସବୁ ଜିନିଷ ଦେଖିଦେଲୁ। ଆଉ ଦିନ ବହୁତ ଅଛି, ସେଥିପାଇଁ ଗୋଟେ ଜାଗା ସରିଗଲା, ଆଉ ଗୋଟେ ଜାଗା ବି ବୁଲିଯିବୁ। ଗାଡ଼ି ବାହାର କଲେ ଆମେ ଏବେ ତଳକୁ ପଳେଇବୁ। ଏବେ ବହୁତ ଉଚ୍ଚରେ ଅଛୁ। ବାବା ମା ଅପେକ୍ଷା କରିଛନ୍ତି, ଗାଡ଼ି ଆସିଲେ ଆମେ ତଳକୁ ଯିବୁ। ମାମି ବି ଅପେକ୍ଷା କରିଛନ୍ତି ଡାଡିକି। ମାମା, ସେ ଲେଟ୍ ଖାଇବାରେ ବ୍ୟସ୍ତ ଅଛି। ଫାଇନାଲି ଆମେ ଏବେ ତଳୁ ପାହାଡ଼ ତଳକୁ ଖସୁଛୁ। ବହୁତ ବଡ଼ ବଡ଼ ଟର୍ନିଂ ଏଠି, ଦେଖିକି ଗାଡ଼ି ଚଲେଇବାକୁ ପଡୁଛି। ଯେବେ ବି ଆସିବେ ଦେଖିକି ଆସିବେ, କାହିଁକି ନା ସବୁବେଳେ ଗାଡ଼ି ମଟର ଏଠି ଭିଡ଼ ଥାଏ।